ମେ 1ରୁ ମେ 13 ପର୍ଯ୍ୟନ୍ତ ହେବାକୁ ଥିବା ରକ୍ତଦାନ ଶିବିରର ନବମ ଦିନରେ 54 ୟୁନିଟ୍ ରକ୍ତ ସଂଗୃହୀତ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସମସ୍ତ ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ କିଛି କାଂଶରେ ଦୂର କରିବା ପାଇଁ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ ଜନ୍ମଦିନ ଅବସରରେ ନିଷ୍ଠା ପରିବାର, ଆର୍ଟ ଅଫ୍ ଲିଭିଂ ପରିବାର ମିଳିତ ଆନୁକୂଲ୍ୟରେ ଏକ 13 ଦିନିଆ ରକ୍ତଦାନ ଶିବିରର ଆଜି ନବମ ଦିନରେ ବରଗଡ଼ ଜିଲ୍ଲା ଅତାବିରା ସରକାରୀ ଡାକ୍ତରଖାନାଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବରେଣ୍ୟ ଅତିଥି ଭାବେ ଡାକ୍ତର ରବି ନାରାୟଣ ମିଶ୍ର, ଅତାବିରା ୱାର୍ଡ ନମ୍ବର 1ର councillor Deepak Ray, art of living ଶିକ୍ଷକ ଗୋଲସନ ଦାସ, ମନୋରଞ୍ଜନ ମିଶ୍ର, ସଞ୍ଜୟ ଅଗ୍ରୱାଲ, ମାନସ ସାହୁ, ଲଲିତ ବାଙ୍କା, ସୁଶୀଲ ବାଗ, ଲୋକନାଥ ସାହୁ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବରେ ଶିବିରର ଶୁଭାରମ୍ଭ କରିଥିଲେ। ଏହି ଶିବିରରୁ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 54 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଶିବିରକୁ ନିଷ୍ଠା ପରିବାର ଆର୍ଟ ଅଫ୍ ଲିଭିଂର ସଦସ୍ୟ ସଦସ୍ୟମାନେ ସୁପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା, ସହଯୋଗୀ, ଶୁଭେଚ୍ଛୁମାନଙ୍କୁ ନିଷ୍ଠା ପରିବାର ତରଫରୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରାଯାଇଛି।
ଜୟ ଗୁରୁଦେବ। ଆମେ ଆର୍ଟ ଅଫ୍ ଲିଭିଂ ପରିବାରରୁ ସମସ୍ତେ ଆସିଛୁ ଆଉ ଆଜି ଗୋଟେ ବହୁତ ଆମର ଲାଗି ଗୋଟେ ପୁଣ୍ୟ ତିଥି କୁହାଯିବା, ଯେନ୍ଟାକି ଆମର ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ ଜନ୍ମତିଥି ମେ 13 ତାରିଖରେ ହେବାର୍କେ ଯାଉଛି। ଆଉ ସେ ଉପଲକ୍ଷରେ ଆମର ଅତାବିରା ଟିମ୍ ଆଜି ଗୋଟେ ଭବ୍ୟ ହିସାବରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବେ କଣ୍ଟିନ୍ୟୁ ଚାଲିଛେ। ତ ଆମେ ଏଇଟା ଗୋଟେ ସେବା କରବାର ଆମକୁ ଗୋଟେ ମୌକା ମିଳିଥିବା ଲାଗି ଆମେ ସମସ୍ତେ ବହୁତ ମାନେ ଖୁସି ଅଛୁ। ଆଉ ନିଷ୍ଠା ପରିବାର ଆଉ ଆର୍ଟ ଅଫ୍ ଲିଭିଂ ଦୁଇ ଲୋକର ମାନେ ମିଶିକିରି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଅର୍ଗାନାଇଜ୍ ହେଇଛି।
ଆଜ୍ଞା, ମୁଇଁ ସେଲଟେକ୍ସ କମିଶନର କହୁଥିଲି, GST governor କହୁଥିଲି। ମୋଟା ତାଗଡ଼ା ଲୋକ ଦେଖିକିରି ଆସିକିରି ବ୍ଲଡ ଦଉନ୍, ଲୋକ ସେବା କାମେ ଲାଗ୍ବା, ନା ଡରୁନ୍। ଆଉ ଅତି ପତଳା ଲୋକ ନାଇଁ ହେବା ଆଜ୍ଞା, ଦିହି ଦୁର୍ବଳ ଅଛେ ବୋଲେ।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।